ମୁଁ ଜଣେ ଆୟୁଷ ଡାକ୍ତର। ମୋର ପରିଚୟ ଏଠି କୌଣସି ଇଣ୍ଡିଭିଜୁଆଲ ଦେବା ପାଇଁ ଚାହିଁବିନି। ମୁଁ ହେଲି ଆୟୁଷ ଡାକ୍ତରାଣୀ। ଏଠି ସମଗ୍ର ଆୟୁଷ ଆସୋସିଏସନ୍ ଆପଣ ଦେଖିପାରୁଥିବେ, ସମସ୍ତେ ଆୟୁଷ ଏଠି ଅଛନ୍ତି। ବିଭିନ୍ନ ପ୍ରକାର ନ୍ୟାସନାଲ ହେଲ୍ଥ ମିଶନର ଯେକୌଣସି ପ୍ରକାର ପ୍ରୋଗ୍ରାମ ଆମେ ଇନଭଲ୍ଭ ଥାଉ। ମୁଁ ହେଲି ସେଇ ଆୟୁଷ ଡାକ୍ତର ଆଜ୍ଞା। ଆମର 10 ଦଫା ଦାବି ଯେଉଁଟା ରହିଛି, ଯେଉଁଟା ମେନ୍ ଆମର ରହିଛି ସ୍ଥାୟୀ ନିଯୁକ୍ତି, ତାପରେ ଆମର ଦରମା ବୃଦ୍ଧି। ସ୍ଥାୟୀ ନିଯୁକ୍ତି ବିଭିନ୍ନ କାରଣରୁ ନେଇକି ବହୁତ ପ୍ରକାର ଆମେ ଆଗରୁ ବି ଆପଣମାନଙ୍କ ମାଧ୍ୟମରେ କହି ଆସିଛୁ, ସମସ୍ୟା ରହୁଛି। ତ ଆମେ ସ୍ଥାୟୀ ନିଯୁକ୍ତି ସହିତ ଯଦି ସ୍ଥାୟୀ ନିଯୁକ୍ତି ପାଇଁ ଡେରି ଲାଗୁଛି ସବୁ ସମୟରେ, ଯେ କିଛିଟା ମାନେ ଇଏ ରହିଯାଉଛି, ବାରମ୍ବାର ସରକାର ଆମକୁ କହି ଆସୁଛନ୍ତି, ଆମକୁ ଏଇଟା ପ୍ରତିଶ୍ରୁତି ଦିଆଯାଉଛି, ନାଇଁ ହବ ହବ, କିନ୍ତୁ ଦରମାଟା ଯେଉଁଟା ପ୍ରକାର ରହିଛି, ଦରମା ବୃଦ୍ଧିଟା ଆମକୁ ନିହାତି ଦରକାର ଆଜ୍ଞା। ଦେଖନ୍ତୁ, ଯେଉଁଟା ଆମର ଜେନେରାଲ ଆୟୁଷ ଡକ୍ଟର ଯେଉଁମାନେ ଅଛନ୍ତି ଆମର ଓଡ଼ିଶା ସରକାରଙ୍କ ଅଣ୍ଡରରେ, ତାଙ୍କର ଯେତିକି ଦରମା ଆଟଲିଷ୍ଟ ସେତିକି ତ କରାଯାଉ ତାଙ୍କର। ଆମର କାମ ଆମେ ବହୁତ କରୁଛୁ ଆଜ୍ଞା। ଆପଣମାନେ ବି ଦେଖିଥିବେ, କୋଭିଡ଼ ସମୟ ହଉ, ଯେକୌଣସି ପ୍ରକାର ବନ୍ୟା, ବାତ୍ୟା, ଆପଣ ଯେତେ ପ୍ରକାର ପ୍ରୋଗ୍ରାମ୍ସ ହଉ, ସେ ଯେତେ ପ୍ରକାର ବଡ଼ ବଡ଼ ନ୍ୟାସନାଲ ପ୍ରୋଗ୍ରାମ୍ସ ବି ଆମର ରହୁଛି, ଅମ୍ଳାନ ହଉ କି ମାନେ ଆମର ଯେଉଁ କହନ୍ତି ମାତୃ ସୁରକ୍ଷା ଯୋଜନା ରହୁ, ସବୁଥିରେ ଆୟୁଷ ହିଁ କାମ କରୁଛନ୍ତି। ସେଇ କଥାଟା, ସେଇ ଦରମା ନେଇ ହିଁ ଆମର ଚାପ ରହୁଛି। ଆମ ଦେଖନ୍ତୁ, ଦରମାଟା ଏମିତି କରାଯାଇଛି ଯେଉଁଟାକି ପୁରା କହିବାକୁ ଗଲେ କାମ ପୁରା ହେଲେ ଦରମା ଅଧା। ଦରମା ଅଧା କେମିତି, ମୁଁ ସେଇଟା ବୁଝେଇ ଦେଉଛି ଆପଣଙ୍କୁ। ଗୋଟେ ସ୍ୱଳ୍ପ ଦରମା ରଖାହେଇଛି, ସେଇଟା ଏଭ୍ରି ମନ୍ଥ ଗୋଟେ ବେସିକ୍ ହିସାବରେ ଦିଆଯାଉଛି। ତା ସହିତ ଗୋଟେ PI system କରାଯାଇଛି। କ'ଣ? ପରଫର୍ମାନ୍ସ ଇନସେଣ୍ଟିଭ୍। ସେଇଟା କ'ଣ କରାହେଇଛି ନା ଏକ୍ସେଲେଣ୍ଟ, ଭେରି ଗୁଡ୍ ଆଉ ଗୁଡ୍ କରିକି ରଖାଯାଇଛି। ଗୋଟେ ପିଲାଟେ ଯେତେ କାମ କଲେ ମଧ୍ୟ ଅଥରିଟିସ୍ଙ୍କ ପାଖରେ ଏଇଟା ଅଛି କି ସେମାନେ ସେଇଟାକୁ ଚାହିଁଲେ କମେଇ ଦେଇପାରିବେ। ସେ ପଇସାଟା ସରକାରକୁ ପଳେଇ ଯାଇପାରେ, କିନ୍ତୁ ସେଥିରୁ ବି କାଟି ଦେଉଛନ୍ତି। କେତେ ପ୍ରକାର ଶୋଷଣ ହେଉଛି। ଆମେ କାମ କରୁଛୁ, ଆମେ ଡାକ୍ତର ଆଜ୍ଞା, କିନ୍ତୁ ଆମ କାମର ମୂଲ୍ୟାଙ୍କନ କାହା ଥ୍ରୁରେ ହେଉଛି, ସେଇଟା କେବେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେଇଥିପାଇଁକା ଆମର ଯେହେତୁ ଏଇସବୁ ଜିନିଷ ହେଇପାରୁନି, ଆମର ସବୁବେଳେ ହିଁ ସମସ୍ୟା ହିଁ ରହିଥାଉଛି। ଦେଖନ୍ତୁ, ପୂର୍ବରୁ ବି ଆମର ଅଲରେଡ଼ି ବହୁ ସମୟରେ ମନ୍ତ୍ରୀଙ୍କୁ ଜଣାଯାଇଛି, ମନ୍ତ୍ରୀ ମହୋଦୟଙ୍କୁ ଜଣାଯାଇଛି, ବିଭିନ୍ନ ସ୍ତରରେ ଆମର ସରକାର ଇଏରେ ଯେଉଁ କୁହାଯାଇଛି, ଆପଣ ଆମ ୟୁନିୟନ ଯାଇକି ବି କହିଛନ୍ତି। ଆଜି ଆମେ ଆଶାବାଦୀ ତ ଅଛୁ, ନିଶ୍ଚୟ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ସାର୍ ଅଛନ୍ତି, ନିଶ୍ଚିନ୍ତ ଆମ କଥା ଶୁଣିବେ, କାରଣ ତାଙ୍କ ସ୍ତ୍ରୀ ବି ଜଣେ ଆୟୁଷ ଡାକ୍ତରାଣୀ ଆଜ୍ଞା।
ସକାଳ 8ରୁ ସନ୍ଧ୍ୟା 5, ଏମର୍ଜେନ୍ସି ଯେଉଁଠି ଯେତେବେଳେ ଯାହା ଦରକାର ପଡ଼ିଲା, ସବୁ କାମରେ ଆମେ ଆୟୁଷ ଡାକ୍ତର ଯାଇକି ପହଞ୍ଚୁଛୁ। ହଁ, ନିଶ୍ଚିନ୍ତ ଅସୁବିଧା ହେଉଥିବ। ନାଇଁ, କର୍ତ୍ତବ୍ୟ ଭୁଲିବୁ ନାହିଁ, କିନ୍ତୁ ଆଗେ ଆମେ ଆମର ଦାବି ପୂରଣ ହେଲେ ଯାଇକି ଆମେ ଆମ କର୍ତ୍ତବ୍ୟରେ ଯୋଗ ଦେବୁ। ଏପର୍ଯ୍ୟନ୍ତ ଏଇଠି ରାଜରାସ୍ତାରେ ବସି ରହିବୁ। ଦ୍ୱିତୀୟ ଭଗବାନ ହେଲେ ମଧ୍ୟ ଆମର ନିଜର ଚଳାଇବା ପାଇଁ ଯାହା ଆମକୁ ଆବଶ୍ୟକ, ଯଦି ସେତିକି ପୁରା ନ ହେବ, ଯଦି ନିଜର ପେଟ ପୋଡ଼ି ଯାଉଥିବ, ତାହେଲେ କେମିତି ଆମେ ଆମ କର୍ତ୍ତବ୍ୟ କରିବୁ?
ସେଇଟା ତ ଆମର ଆସୋସିଏସନ୍ ଡିସାଇଡ଼୍ କରିବ ଆମେ କେତେ ଦିନ ଆଗକୁ ରହିବ। ଆଜିର କ'ଣ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କରୁଛି, ଆମେ ସେଇଟାକୁ ଅପେକ୍ଷା କରୁଛୁ। ଆମ କ'ଣ ବିଚାର କରୁଛି ଆମ କଥାକୁ। ଆଲୋଚନା ନାହିଁ, ଡାକିନାହାନ୍ତି। ଆନୁମାନିକ 1000। ନାଇଁ, ସେଇଟା ଆମର ଆୟୁଷ ଡାକ୍ତରମାନଙ୍କ ପକ୍ଷରେ ସେଇଟା ଯଦି ହେଇଥାନ୍ତା, ଆମେ ଆଜି ରାଜରାସ୍ତାରେ ନଥାନ୍ତୁ। ଆମର ପରିସ୍ଥିତି ସେଇଭଳିଆ ଦୟନୀୟ ଅବସ୍ଥା ଅଛି ବୋଲିକି ଆମେ ଆଜି ରାଜରାସ୍ତାରେ ଆସିଛୁ। ଆମର ଦାବି ଯଦି ଗଭର୍ଣ୍ଣମେଣ୍ଟ ସେବେଠାରୁ ପୁରା କରିଥାନ୍ତା, ଆମେ ଆଜି ରାଜରାସ୍ତାକୁ ଆସିନଥାନ୍ତୁ। ଡ୍ୟୁଟି କରିବା ପାଇଁ ତ ଭଲ ଲାଗେ, କିନ୍ତୁ ଯେତେବେଳେ ପେଟ ପୋଡ଼ି ଯାଉଥିବ ତ ଆମେ ବାଧ୍ୟ ହେଇକି ସେଥିଲାଗି ରାଜରାସ୍ତାକୁ ଆଜି ଆସି ଓହ୍ଲେଇଛୁ, ଯେଉଁଟାକି ଗୋଟେ ଡାକ୍ତର ପକ୍ଷରେ କହିବାକୁ ବି ଆମକୁ ଖରାପ ଲାଗୁଛି। ସାଲାରୀ ଷ୍ଟ୍ରକ୍ଚର ଆମର ଏମିତି ଅବସ୍ଥା ଅଛି। ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଆମେ ସମସ୍ତଙ୍କୁ ଭେଟିବାକୁ ଚାହୁଁଛୁ। ଆମ ଦୁଃଖ ସେମାନେ କେମିତି ବୁଝିବେ, ଇମିଡ଼ିଏଟ୍ ଟିକେ ଆକ୍ସନ୍ କିଛି ନିଅନ୍ତୁ। ଆଉ କେତେ ଦିନ ଏଇଭଳିଆ ଆସିବୁ, ଦୌଡ଼ିବୁ? ଆମର ବି ପରିବାର ଅଛି। ଆମେ ପିଲାଙ୍କୁ ଛାଡ଼ିକି ଏଠି ଆସି ରହିଛୁ, ଛାଡ଼ିକି ଆସି ଠିଆ ହେଇଛୁ। ତ ଆମ ପିଲାଙ୍କ କଥା କେମିତି ମୋହନ ମାଝୀ ସରକାର ବୁଝିବେ, ସେଇଟା ଆମେ ଚାହୁଁଛୁ। ଟିକେ ଇମିଡ଼ିଏଟ୍ ଆମ କଥା ବୁଝନ୍ତୁ।
ନାଇଁ, ଆମେ ଅଲରେଡ଼ି 10 ବର୍ଷ ହେଲାଣି ଆମେ କଷ୍ଟ କରୁଛୁ। ଗଭର୍ଣ୍ଣମେଣ୍ଟ ବି ଜାଣିଛି ସେ କଥା, ସମସ୍ତେ ଜାଣିଛନ୍ତି। ଆସିକି ଛୁଆ ପିଲାଙ୍କୁ ଛାଡ଼ିକି ରାଜରାସ୍ତାରେ ଠିଆ ହେଉଛୁ। ପ୍ରତିବର୍ଷ କିଛି ନା କିଛି ପ୍ରତିଶ୍ରୁତି ପାଉଛୁ ଯେ ହେଇଯିବ, ପରମାନେଣ୍ଟ ହେଇଯିବ, ଆପଣମାନେ ଆଉ ପଳାନ୍ତୁ, କିଛି ଅସୁବିଧା ନାହିଁ। ଆମେ ଏମିତି କେତେ ଥର ସରକାରଙ୍କ ଉପରେ ବିଶ୍ୱାସ କରିକି ଷ୍ଟ୍ରାଇକ୍ ଛାଡ଼ି ଗଲୁଣି ବି, କିନ୍ତୁ ଏପର୍ଯ୍ୟନ୍ତ ଆମ କଥା କେହି ବି ଶୁଣୁନାହାନ୍ତି। ତ ସେଥିପାଇଁ ଏଥର ଭାବୁଛୁ ଆଉ କିଛି ଦିନ ଅଧିକା ଦିନ କଣ୍ଟିନ୍ୟୁ କରିବୁ, ସୋ that government ଆମ କଥାକୁ ଟିକେ ଶୁଣିବ। ହଁ, ଭାବୁଛୁ ଧୈର୍ଯ୍ୟ ନେଇ, ଧୈର୍ଯ୍ୟ ତ ଅଛି, 10 ବର୍ଷ ହେଲାଣି, ଆଉ ଏବେ ବି ଅଛି। ଆଉ ନଗଡ଼ା ଇସ୍ୟୁସ୍ ତ ଆପଣ ଜାଣିଥିବେ ଯାଜପୁରରେ, ଯେଉଁଟାକି ଭେରି ସିରିୟସ୍ ଇସ୍ୟୁସ୍, କେହି ଯାଆନ୍ତିନି। ଭାରତ ଯାକ ଜାଣିଥିବେ ପୁଷ୍ଟି ମ୍ୟାଟର, ସାମ୍ ଚିଲଡ୍ରେନ୍, ନଗଡ଼ା କଥା। ସେଇଠି ପ୍ରଥମ ଥର ପାଇଁକି RBSK ଯାଇକି ଲାଷ୍ଟ 6 ବର୍ଷ ହେଲାଣି ପାହାଡ଼ ଉପରେ ସେବା ଦେଇ ଆସୁଛି, that too be free of cost, very less ସାଲେରୀରେ। ଆଉ ଗଭର୍ଣ୍ଣମେଣ୍ଟ ସେଇଟା ବୁଝିବା କଥା। ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ସେଇଟା ବାରମ୍ବାର ଆମେ ଗଭର୍ଣ୍ଣମେଣ୍ଟକୁ ସେଇ କଥା ନେହୁରା ହେଉଛୁ ଯେ ଆୟୁଷ ମାନେ କୋ ଲୋକେଟେଡ୍ ଆୟୁଷ, RBSK, MHU ସମସ୍ତେ ଆମେ 10 ବର୍ଷ ଉପରେ ବର୍ତ୍ତମାନ ଏଇ ୱିଙ୍ଗରେ ଅଛୁ। ଷ୍ଟିଲ୍ ନାଉ ଆମର ପରମାନେଣ୍ଟ ହେଉନି, ତ ଦୟାକରିକି ଏଟାକୁ ପରମାନେଣ୍ଟ କରାଯାଉ।
ନା, ପ୍ରାପ୍ୟ ଆଦୌ ଠିକ୍ ନାହିଁ। ପ୍ରାପ୍ୟ ପାଇଁ ଆଦୌ ଠିକ୍ ନାହିଁ। ସରକାରଙ୍କର ଯେଉଁ ପାତର ଅନ୍ତର ନୀତି, ସମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ସମାନ କାର୍ଯ୍ୟକୁ ସମାନ ଦରମା। ଏ ସରକାର ଆସିଲା ପୂର୍ବରୁ ଏମାନେ ବିଧାନସଭାରେ ବି କହିଥିଲେ ଯେ ସମାନ କାର୍ଯ୍ୟ ସମାନ ଦରମା ଦେବେ ବୋଲି, କିନ୍ତୁ ଯେଉଁଟା ଏପର୍ଯ୍ୟନ୍ତ ହେଲା ନାହିଁ। ଯାଜପୁର ଜିଲ୍ଲାରେ ଯେଉଁ ଗୋଟେ ନଗଡ଼ା ଇସ୍ୟୁ ହେଇଥିଲା, ଏଇଟା ସମଗ୍ର ଭାରତବର୍ଷ କ'ଣ ସମଗ୍ର ଭାରତ ବାହାରେ ବି ଦେଶ ଜାଣିଥିଲେ, କିନ୍ତୁ ସେ ତାକୁ କଣ୍ଟ୍ରୋଲ କରିଥିଲା କି ଏଇ RBSK। ସେଇ ଆୟୁଷ ଡାକ୍ତର ଯାଇଥିଲେ, ସେଠି ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲେ, ସେଟା ବି ସମସ୍ତେ ଜାଣିଲେ ଯେ ସେଠି କିଏ ସେବା ଯୋଗାଉଥିଲା। ତାପରେ ଯେତେବେଳେ କୋଭିଡ଼ ମହାମାରୀ ଗଲା, ସେ କୋଭିଡ଼ ମହାମାରୀରେ ବି ସମସ୍ତେ ଜାଣିଲେ ଏବଂ ନିଜ ସ୍ୱାସ୍ଥ୍ୟମନ୍ତ୍ରୀ ବି ସେ କହିଛନ୍ତି ଯେ କୋଭିଡ଼ ମହାମାରୀରେ ତାଙ୍କୁ କିଏ ସେବା ଯୋଗାଉଥିଲା। କିନ୍ତୁ ଦୀର୍ଘ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ସେତେବେଳେ ତାଙ୍କର କେବଳ MLA ଥିଲେ, ସେତେବେଳେ ସେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେ କହିଥିଲେ ଯେ ଆମେ ଆପଣଙ୍କୁ ଆସିଲା ମାନେ ସରକାର ଆସିଲା ଆମେ ଆୟୁଷ ଡାକ୍ତରଙ୍କ ଦାବି ଶୁଣିବୁ। ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେଇଟା ରଖିଥିଲେ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଗତ ବର୍ଷ ଏହି ସମୟରେ ଆମେ ଷ୍ଟ୍ରାଇକ୍ କରିଥିଲୁ। ସରକାର ଆମକୁ ସ୍ଥାୟୀ କରିବେ ବୋଲି, ଆମେ ଆମ ଦାବି ପୂରଣ କରିବେ ବୋଲି ଆମକୁ କହିଲେ, କିନ୍ତୁ ଦୀର୍ଘ ବର୍ଷ ହେଇଗଲା, ଏଇଟା ପାଣିର ଗାର ହେଇଗଲା। ସ୍ୱାସ୍ଥ୍ୟମନ୍ତ୍ରୀ ନିକଟ ଅତୀତରେ ଆମର ଗୋଟେ ଆୟୁଷ କଲେଜକୁ ଯାଇଥିଲେ, ହୋମିଓପାଥି କଲେଜକୁ, ସେଠି ସେ କହିଥିଲେ ଯେ ଆମେ ରେଗୁଲାର କରିବୁ ବୋଲି, ଆୟୁଷ ମାନଙ୍କର ଦାବି ପୂରଣ କରିବୁ, କିନ୍ତୁ ସେଟା ବି ଏପର୍ଯ୍ୟନ୍ତ ହେଲା ନାହିଁ। ସରକାର କେବଳ ଏବେ ରିସେଣ୍ଟଲି ଗୋଟେ ଯାଜପୁର ଜିଲ୍ଲାରେ ଗୋଟେ ଡାଇରିଆ ଗଲା, ସେଠି ଡାଇରିଆରେ ଏଇ ଆୟୁଷ ଡାକ୍ତର କାମ କଲେ। ଯେକୌଣସି ଜାଗାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଆୟୁଷ ଡାକ୍ତରକୁ ମାନେ ୟୁଟିଲାଇଜ୍ କରାହେଉଛି, କିନ୍ତୁ ଆୟୁଷ ଡାକ୍ତରଙ୍କର କୌଣସି ଗୋଟିଏ ଧାର୍ଯ୍ୟ ପୂରଣ ହେଉନାହିଁ। ବର୍ତ୍ତମାନ ଆୟୁଷ ଡାକ୍ତରଙ୍କ ଦରମା ଗୋଟେ ଚତୁର୍ଥ ଶ୍ରେଣୀ ଦରମା ଶ୍ରେଣୀ କର୍ମଚାରୀଠୁ କମ୍।
ସୁରକ୍ଷିତ ମନେ କରୁନାହିଁ। ଠିକା ଚାକିରି ଆଜି ଅଛି, କାଲି କ'ଣ କରିବେ? ଏସବୁ ତ ଆମ ବହୁତ ହଉଛି, ଅପମାନ କରୁଛନ୍ତି। ରେଗୁଲାର ଯେଉଁମାନେ ଅଛନ୍ତି ସେମାନେ ଆମକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଆମକୁ ନିୟମିତ କରିବା ଦରକାର। ଆମକୁ ରେଗୁଲାର କରିବା ସହିତ ଆମର ଦରମା ବୃଦ୍ଧି କଲେ ଆମେ ଭାବୁଛୁ ଆମେ ଆମର ନ୍ୟାୟ ପାଇପାରିବୁ। ଏବେ ତ ସବୁବେଳେ ହଉଛି।